ତରକାରୀ ବହୁତ ଟେଷ୍ଟି ହେଇଛି, ଭଲ ହେଇଛି। ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲ୍ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ପାଳ ଛତୁ। ଦେଖନ୍ତୁ, ତାକୁ ସଫା କରିଦେବା ଆଉ ଛତୁ କରି ବନେଇବା। ଦେଖନ୍ତୁ, ମୁଁ ଛତୁକୁ ଏହିପରି ଭାବେ ଛୋଟ ଛୋଟ ପିସ୍ କରିଦେଲି। ତାକୁ ହଳଦୀ ପାଣିରେ ଥରେ ଧୋଇ ଦେଇଛି। ତାକୁ ହଳଦୀ ପାଣିରେ ବୁଡ଼େଇକି ରଖିବା। ଆଳୁ ଚାରିଟା ମଧ୍ୟ ମୁଁ ସିଝେଇକି ରଖିଛି। ଚାଲନ୍ତୁ, ତାକୁ ହଳଦୀ ପାଣିରେ ଧୋଇ ପକାଇଦେବା। ସବୁ ଛତୁକୁ ହଳଦୀ ପାଣିରେ ପକାଇଦେବା। ତାକୁ 5 ମିନିଟ୍ ହଳଦୀ ପାଣିରେ ଛାଡ଼ିଦେବା, ବୁଡ଼େଇବା ପାଇଁ ଛାଡ଼ିଦେବା। ଦେଖ, ସବୁ ମୁଁ ହଳଦୀ ପାଣିରେ ବୁଡ଼େଇକି ରଖିଦେଇଛି। ଗୋଟେ କରେଇ ବସେଇ ଦେଇଛି। ଚାଲନ୍ତୁ, ଗ୍ରେଭି ଷ୍ଟାର୍ଟ କରିବା। ସେଇଠି ମୁଁ 2 ଚାମଚ 3 ଚାମଚ ତେଲ ଦେଇଦେଇଛି। ଆମ ତେଲ ତାତିଗଲାଣି, ଗ୍ୟାସ୍ ଅନ୍ ଅଛି। ତେଲ ତାତିଗଲାଣି, ତା ଆମେ ସୋରିଷ ପକାଇଦେବା। ଆମ ସୋରିଷ ଫୁଟି ଆସିଲାଣି। ଆମ ସୋରିଷ ଫୁଟି ଆସିଲାଣି, ସେଇଠି ଗୋଟେ ପିଆଜ ପକାଇଦେବା। ପିଆଜକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଆମର ପିଆଜ ଭାଜି ହେଇ ଆସିଲାଣି। ସେଥିରେ ଆମେ 3 ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଭଲ ଭାବରେ ଭାଜିଦେବା। ସେଥିରେ ଆମେ ଅଳ୍ପ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଚିକେନ ମସଲା 1 ଚାମଚ ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟିବା, ତଳେ ଆମ ଯେମିତି ଲାଗି ନଯାଏ। ଗୋଟେ ଚାମଚ କସ୍ତୁରୀ ମେଥି ରଖିଛି, ସେଥିରେ ପକାଇଦେବା। ତାପରେ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି। ସେଠି ଟମାଟୋ 2ଟା ବାଟିକି ରଖିଛି, ସେଥିରେ ପକାଇ ଦେଉଛି। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଏପଟେ କଷି ହେଉଛି। ଚାଲନ୍ତୁ, ଆମେ ଛତୁକୁ ଛାଣିଦେବା। ଆମ ଛତୁ 5 ମିନିଟ୍ ହେଇଗଲାଣି। ଆକୁ ଭଲ ଭାବରେ ଚିପୁଡ଼ିକିରି ଛାଣିଦେବା। ଦେଖନ୍ତୁ, ଏମିତି ପାଣି କାଢ଼ିଦେବା, ତାକୁ ଗୋଟେ ପାତ୍ରରେ ରଖିଦେବା। ଦେଖନ୍ତୁ, ସବୁ ଛତୁକୁ ଏପରି ଭାବେ ଚିପୁଡ଼ିକି ଛାଣିକି ରଖିଦେଲି। ଚାଲନ୍ତୁ, ଆକୁ ଗ୍ରେଭିରେ ପକାଇଦେବା। ଆମ ଗ୍ରେଭି ହେଇଗଲାଣି। ଏ ଛତୁ ସବୁ ସେ ଗ୍ରେଭିରେ ପକାଇଦେବା, ଭଲ ଭାବରେ କଷିଦେବା। ଦେଖନ୍ତୁ, ଆମେ ତାକୁ ଭଲ ଭାବରେ ଘାଣ୍ଟି ଦେଲେ ଛତୁରୁ ପାଣି ବାହାରିବା ଷ୍ଟାର୍ଟ ହେଲାଣି। ସେଥିରେ ଆମେ ସିଝା ଆଳୁ ଯେଉଁ ସିଝେଇଥିଲେ, ସେଇଟା କାଟିକି ସେଥିରେ ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ସେଇ ଛତୁରେ ମୁଁ ଆଳୁ ପକାଇଦେଲି କାଟିକିରି, ସିଝା ଆଳୁ। ତାକୁ ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବା। ଭଲ ଭାବରେ କଷି ହେଇଗଲେ ଆମେ ସେଇଠି ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଦେଖନ୍ତୁ, ଆମ ଛତୁରେ ଭଲ ଭାବରେ ପାଣି ଶୁଖିଗଲାଣି। ଆମେ ସେଥିରେ ଏକ ଗ୍ଲାସ୍ ପାଣି ଦେଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ତାକୁ 8 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ଛତୁ ତରକାରୀ ରେଡ଼ି ହେଇଗଲାଣି। କେଡ଼େ ସୁନ୍ଦର ଲାଗୁଛି। ଆପଣ ନିଶ୍ଚୟ ବନାନ୍ତୁ। ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମ ଛତୁ ତରକାରୀ ବହୁତ ଟେଷ୍ଟି ହେଇଛି, ଭଲ ହେଇଛି। ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।